ପାଳି ପରେ ପାଳି କରି ବୋହୁଛନ୍ତି ରୋଗୀ, କିନ୍ତୁ ଆମ୍ବୁଲାନ୍ସ ଜାଗାରେ ବ୍ୟବହାର କରୁଛନ୍ତି ଖଟିଆ। ଧୀରେ ଧୀରେ ବଳି ପଡୁଛନ୍ତି ନିରୀହ ଆଦିବାସୀ। ହଜିବାକୁ ବସିଲାଣି ଗାଁରୁ ଗାଁ ପକ୍କା ରାସ୍ତା, ଘରକୁ ଘର ପାନୀୟ ଜଳ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିରୀହ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଏସବୁ ଯୋଜନା କିପରି ପାଇପାରିବେ ସେ ନେଇ ବହୁତ ପ୍ରଚାର ପ୍ରସାର କରିବା ସହିତ କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ପରେ କୌଣସି ନା କୌଣସି ତ୍ରୁଟି ଯୋଗୁଁ ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ, ଯେପରିକି ଗାଁକୁ ପକ୍କା ରାସ୍ତା ଏବଂ ଘରକୁ ପାନୀୟ ଜଳ। ଆମେ କହୁଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତର ମିଟକର୍ଲି ଗାଁର କଥା। ଏହି ଗ୍ରାମରେ ପାଖାପାଖି 40ରୁ 50 ଆଦିବାସୀ ପରିବାର ବାସ କରନ୍ତି। ସେମାନଙ୍କ ଜୀବିକା କହିବାକୁ ଗଲେ ପୋଡୁ ଚାଷ ହେଉଛି ମୁଖ୍ୟ ଜୀବିକା। ପୋଡୁ ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପୋଡୁ ଚାଷ ଛଡ଼ା ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ଗାଁର ମୁଖ୍ୟ ସମସ୍ୟା କହିବାକୁ ଗଲେ ରାସ୍ତା ଏବଂ ପାନୀୟ ଜଳ। ଗାଁଟି ପଞ୍ଚାୟତ ମହକୁମାଠାରୁ 7 କିଲୋମିଟର ଏବଂ ବ୍ଲକଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବରେ କୁଡୁପୂଜା ଡଙ୍ଗର, ପଶ୍ଚିମରେ ପଙ୍ଗୁମୁଣ୍ଡା ଡଙ୍ଗର, ଉତ୍ତରରେ ସାହିମୁଣ୍ଡ ଡଙ୍ଗର ଏବଂ ଦକ୍ଷିଣରେ ଦେବତାଘର ଡଙ୍ଗର ଆଦି ପାହାଡ଼ ମଧ୍ୟରେ ଘେରା ଗାଁଟି। ଏହି ଗାଁକୁ ଯିବାକୁ ହେଲେ ବେଡ଼ାପଦର ଛକରୁ କେମିଲି ଗାଁକୁ ଯାଇ ପାହାଡ଼ ପର୍ବତ ପାର ହୋଇ ଯିବାକୁ ପଡ଼େ। ଗାଁରେ ପକ୍କା ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ସେଥିପାଇଁ ମେଡିକାଲ ଯିବା ସମୟରେ ଚାରିଚକିଆ ଯାନ ଆସିପାରୁନଥିବାରୁ ବାଧ୍ୟ ହୋଇ ରୋଗୀ ପ୍ରସୂତିମାନଙ୍କୁ ପାଳି କରି ଭାରରେ ବୋହି କେମିଲି ଗାଁ ପର୍ଯ୍ୟନ୍ତ ନେବାକୁ ପଡ଼େ ଏବଂ ପରେ ଆମ୍ବୁଲାନ୍ସ ଯୋଗେ କୋରାପୁଟ ଜିଲ୍ଲା ମୁଖ୍ୟ ମେଡିକାଲକୁ ନେଇଥାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର ନାମ ମୁକ୍ତା ମୁଦଲି। ମୁଁ ଆଶା ଦିଦି ଗାଁରୁ ବହି କରି ନେଉଛି।
ଆଚ୍ଛା, ବୋହିକିନା କେତେ ଦୂର ନେଉଛନ୍ତି ମା?
କୋରାପୁଟ ନେଲେ କେମଲି ବେଡ଼ାପଦର ନେଉଛି, ଦଶମନ୍ତପୁର ନେଲେ ମର୍ଚିମାର ନେଉଛି, ଲୁଲାରେ ନେଉଛି। ସବୁ ଦେଖା ଜଣାଇଛୁ, ରାସ୍ତା ଆସୁନାହିଁ, କିଛି ହଉନାହିଁ।
ମୋ ନାଁ ଦୁର୍ଜନ ମୁଦଲି, ଗ୍ରାମ ମିଟିକର୍ଲି, ପଞ୍ଚାୟତ ଲୁଲା, ବ୍ଲକ ଦଶମନ୍ତପୁର, ଡିଷ୍ଟ୍ରିକ୍ଟ କୋରାପୁଟ। ରାସ୍ତା ଆସିବା ବେଳେ ଦେଖିଲେ ଆଜ୍ଞା, ରାସ୍ତା କେମିତି ଖରାପ ଅଛି, ତମେ କେତେ ଅବସ୍ଥାରେ ଆସନ୍ତି ନା। ପାନୀୟ ଜଳ ବି ବହୁତ କଷ୍ଟରେ, ଆଉ ଡେଲିଭରି ମାନଙ୍କୁ ବୋହି ନେବା ପାଇଁ ମିଶା ରାସ୍ତାର ବେଶୀ ଅସୁବିଧା ପଡ଼ୁଛି। ତାଙ୍କୁ ଭାର ବାନ୍ଧିକି ବୋହିକି ନେବାକୁ ପଡ଼ୁଛି 5 କିଲୋମିଟର ବାଟରେ।
5 କିଲୋମିଟର ପରେ କେଉଁ ଗାଁ ଅଛି?
ଖେମିଲି। ଖେମିଲି ଯାକ ଆମ୍ବୁଲାନ୍ସ ଆସୁଛି, ଆଉ ମିଟକର୍ଲି ଗାଁରେ ଆସିପାରୁନାହିଁ। ରାସ୍ତା ଠିକ୍ ନଥିବାରୁ ଆମ ଗାଁରେ ଆସିପାରୁନାହାନ୍ତି। ଆମ ରାସ୍ତା ହଁ, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲୁ, ସରକାର ଅଧିକାରୀମାନଙ୍କୁ ଜଣାଇଥିଲୁ, ହେଲେ କାମଟା ଦେଲା ନାହିଁ, କିଏ ବୁଝିଲେନି। ରାସ୍ତା ବି ଏପର୍ଯ୍ୟନ୍ତ ଠିକ୍ରେ ଆସିଲାନି। କେତେ ଥର କୁହାହେଇଛି, ସବୁ କଲେକ୍ଟର ଅଫିସ୍ ବି ସବୁ କୁହାହେଇଛି, କିଛି ବୁଝିପାରିଲେନି କି କରିପାରିଲେ ନାହିଁ।
Thank you.
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ ଭାଙ୍ଗୁଛି କେବେ। ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନହେଲେ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୋରାପୁଟର ମଣ୍ଟୁଙ୍କ ରିପୋର୍ଟ, ASPN news.